ଡାକିଦେଲେ ଏଇ ଦାଣ୍ଡରେ ଏଇ ବାଟକୁ ବାହାରିବୁ।
କିଛି ତ କରୁନୁ, ଖାଲି ଉଠେଇ ଖାଲି ନେଇଯାଉଛ ଖାଲି। ହଁ, କଣ ହେଲା?
ଦୀପାବଳି ବାବଦରେ ବର୍ତ୍ତମାନ ବହୁତ ସାମାନ ଗଢ଼ା ହେଇକି ଗଦା ହେଇଛି। ଆଉ ବର୍ତ୍ତମାନ ବର୍ଷା ସିଜିନ୍ ଲାଗି ରହିଲା। ଲୋକ ପିଲା ବଡ଼ ସମସ୍ତେ ଲାଗିଛନ୍ତି ଦୀପାବଳି ଗୋଟେ ଆଶା ରଖିଛନ୍ତି 2 ପଇସା ପାଇବେ ବୋଲି। ବର୍ତ୍ତମାନ ମେଘ ଯେଉଁ ପ୍ରକାର ହେଉଛି, କିଛି କରେଇଦେବନି। କ'ଣ କରିବୁ ବୋଲି ଗୋଟେ ବହୁତ ଆଶା କରିଛୁ, ହେଇପାରିବ ପରା ଗୋଟେ ଆଶା କରିଛୁ। ଦୀପ 10-20 ହଜାର ଖଣ୍ଡେ ପଡ଼ିକି ଗଦା ହେଇଛି ଘରେ ତିଆରି ହେଇକି। ବର୍ତ୍ତମାନ ଆମେ ପୋଡ଼ି ପାରୁନୁ ବର୍ଷା ଲାଗି। ଆଉ ଦୀପାବଳିକୁ ଯଦି ମେଘ ଛାଡ଼ିବ, ବହୁତ ଗୋଟେ କିଛି ଲାଭବାନ ହେବ ବୋଲି ଗୋଟେ ଆଶା ଲବ୍ଧ ରଖିଛୁ। ସେଣିକି ଜଗନ୍ନାଥଙ୍କର ବିଚାର, ଆଉ କ'ଣ।
ଆମର ଏ କୌଳିକ ବୃତ୍ତି, ଆମେ ନିଜେ ସବୁ ବର୍ଷ ଏଇ ଦୀପ କାମ କରୁ, କୁମ୍ଭାର କାମ କରୁ। କିନ୍ତୁ ଏ ବର୍ଷ ବର୍ଷା ହିଁ ଭଗାରୀ ସାଜିଛି, ବର୍ଷାକୁ ଭରସା ନାହିଁ, ସାରା ଦିନ ବର୍ଷା ରହୁଛି ଲାଗି। ସେଥିପାଇଁ ଆମେ 10-20 ହଜାର କି 30 ହଜାର ଦୀପ ବରାଦ ଆସିଛି ସତ, କିନ୍ତୁ ଆମେ ଚେଷ୍ଟା ଚଲେଇଛୁ, କାମ କରୁଛୁ। ମାଆଙ୍କ ପାଖେ ଦୀପ ଲାଗିବ, ସେଥିପାଇଁ ଆମେ ସମସ୍ତେ ଚଳଚଞ୍ଚଳ ହେଇ କାମ ଚଲେଇଛୁ। 50 ଘର କୁମ୍ଭାର ଏଠି ଆମ ଗାଁରେ। ଆଉ ବର୍ଷା ଯଦି ଠିକ୍ ନ ହୁଏ, ଟିକେ ମେଘ ହେଳେ, ତାହେଲେ ଜାଳ ଫାଳ ଶୁଖିଲା। ବର୍ଷା ହେଳିଲେ ଦୀପ ଲଗେଇକି ସବୁ ଦୋକାନୀମାନଙ୍କୁ ସହଯୋଗ କରି ଦେଇପାରିବୁ। ଆଉ କାର୍ତ୍ତିକାଣୀ ଅଫିସାଣୀ ମାଆମାନଙ୍କୁ ମଧ୍ୟ ସୁଯୋଗ ଦେଇକି ସବୁ ଜିନିଷ ଠିକ୍ ସମୟରେ ତାଙ୍କୁ ପହଞ୍ଚେଇ ପାରିବୁ। ଆଉ ମାଆଙ୍କ ପାଖେ ଦୀପ ଲାଗିବାରୁ ଆମେମାନେ ବହୁତ ଖୁସି। କିନ୍ତୁ ବର୍ଷା ଯଦି ଆମମାନଙ୍କୁ ନ ହୁଏ, କିଛି 4 ଦିନ 8 ଦିନ ଛାଡ଼ିଯାଏ, ତାହେଲେ ଆମେ ନିଶ୍ଚିନ୍ତ ସହଯୋଗ 20-30 ହଜାର ଖଣ୍ଡେ ହେବାର ସମ୍ଭାବନା ଅଛି।